Hello everyone, welcome back to Odisha Study Hub. ତ ପିଲାମାନେ, ଆଜିର ଟପିକ୍ ହେଉଛି ଉଦାରବାଦୀ ନାରୀବାଦ ସମ୍ପର୍କରେ ଆଲୋଚନା କରିବା, ଯେଉଁଟାକି +3 first semester elective generic elective 1 political ସାଇନ୍ସରେ ରହିଅଛି। ତ ତାକୁ ଆଜି ଆମେ ଆଲୋଚନା କରିବା। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଦେଖ, ଆରମ୍ଭ କରିବା ଉଦାରବାଦୀ ନାରୀବାଦ ସମ୍ପର୍କରେ। ତ ଉଦାରବାଦୀ ନାରୀବାଦୀକୁ ମଧ୍ୟ ବ୍ୟକ୍ତିବାଦୀ ନାରୀବାଦ ବୋଲି ମଧ୍ୟ କୁହାଯାଏ। ଉଦାରବାଦୀ ନାରୀବାଦୀକୁ ବ୍ୟକ୍ତିବାଦୀ ନାରୀବାଦ ମଧ୍ୟ କୁହାଯାଇଥାଏ। ଉଦାରବାଦୀ ନାରୀବାଦୀମାନଙ୍କ ମତରେ ମହିଳାମାନେ ପୁରୁଷମାନଙ୍କ ତୁଳନାରେ ଶାରୀରିକ ଓ ମାନସିକ ଦକ୍ଷତାରେ ନ୍ୟୁନ ବୋଲି ସମର୍ଥନ କରେ ନାହିଁ। ରୁଷୋଙ୍କ ମତରେ ପୁରୁଷ ଓ ନାରୀ କେବଳ ପ୍ରକୃତିଗତ ଦୃଷ୍ଟିକୋଣରୁ ନୁହେଁ, ବରଂ କାର୍ଯ୍ୟକ୍ଷେତ୍ରରେ ପରସ୍ପରଠାରୁ ଭିନ୍ନ ଅଟନ୍ତି। ଜନ୍ ଲକ୍ଙ୍କ ମତରେ ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ଉଭୟ ପୁରୁଷ ଓ ନାରୀର ସମାନ ଅଧିକାର ଓ ଉତ୍ତରଦାୟିତ୍ୱ ରହିଛି। ନା କ'ଣ କହିଲେ? ସନ୍ତାନ ସନ୍ତତିମାନଙ୍କର କ୍ଷେତ୍ରରେ ଉଭୟ ପୁରୁଷ ଓ ନାରୀର ସମାନ ଅଧିକାର ରହିଅଛି। ଓଲଷ୍ଟନକ୍ରାଫ୍ଟଙ୍କ ଦ୍ୱାରା ରଚିତ ପୁସ୍ତକ A Vindication of the Rights of Women ଉଲ୍ଲେଖ କରିଛନ୍ତି, ପୁରୁଷ ଓ ନାରୀ ଉଭୟ ମନୁଷ୍ୟ ହୋଇଥିବାରୁ ପୁରୁଷ ପରି ନାରୀକୁ ମଧ୍ୟ ସମାନ ଅଧିକାର ପ୍ରଦାନ କରାଯିବା ଉଚିତ। ଲିଙ୍ଗକୁ ଆଧାର କରି ମାନବ ସମାଜକୁ ଦୁଇ ଭାଗରେ ବିଭକ୍ତ କରାଯିବା ଉଚିତ ନୁହେଁ। କେତେକ ମହିଳା ସଂଗଠନ ଉଦାରବାଦୀ ନାରୀବାଦର ତତ୍ତ୍ୱର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେଗୁଡ଼ିକ ହେଲା, ତ ପ୍ରଥମ ପଏଣ୍ଟ ହେଉଛି ଜାତୀୟ ମହିଳା ସଂଗଠନ। ଆମେରିକାର ଏହା ହେଉଛି ସବୁଠାରୁ ବୃହତ୍ ନାରୀ ସଂଗଠନ। ଆମେରିକାର ସବୁଠାରୁ ବୃହତ୍ ନାରୀ ସଂଗଠନ ହେଉଛି ଜାତୀୟ ମହିଳା ସଂଗଠନ। ଏହା ସାମ୍ବିଧାନିକ ସଂଶୋଧନ ମାଧ୍ୟମରେ ସମାନତା, ସନ୍ତାନ ସନ୍ତତି, ନାରୀ ବିରୋଧରେ ହିଂସା, ଅର୍ଥନୈତିକ ହିଂସା ବିଷୟ ଉପରେ କାର୍ଯ୍ୟରତ ଥିଲା। ନେକ୍ସଟ ପଏଣ୍ଟ ହେଉଛି ଜାତୀୟ ମହିଳା ରାଜନୈତିକ କ୍ଷୁଦ୍ର ଗୋଷ୍ଠୀ। ରାଜନୈତିକ ଓ ସର୍ବସାଧାରଣ ଜୀବନରେ ମହିଳାମାନଙ୍କ ଅଂଶଗ୍ରହଣ ବୃଦ୍ଧି ଉପରେ ଏହା ଗୁରୁତ୍ୱପୂର୍ଣ୍ଣ ଦେଇଥିଲା। ସେମାନେ ମତ ପ୍ରକାଶ କରିଥିଲେ ଯେ ମହିଳାମାନଙ୍କ ଆଇନ, ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ସମାନତା ସେତେବେଳେ ଆସିବ ଯେତେବେଳେ ନିଷ୍ପତ୍ତି ଗ୍ରହଣ ବା ଶାସନ ପ୍ରକ୍ରିୟାରେ ସେମାନଙ୍କର ଭାଗିଦାରୀ ବୃଦ୍ଧି ପାଇବ। ନେକ୍ସଟ ପଏଣ୍ଟ, ମହିଳା ସମାନତା ସଂଗଠନ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳାମାନଙ୍କ ଜୀବନ ଓ ସ୍ଥିତିରେ ଶିକ୍ଷା ଓ ଆଇନ ଦ୍ୱାରା ପରିବର୍ତ୍ତନ ଆଣିବ। ଏହାର ଅନ୍ୟ ଲକ୍ଷ୍ୟ ଗୁଡ଼ିକ ହେଲା ଆମେରିକା ମହିଳାମାନଙ୍କ ଅର୍ଥନୈତିକ ବିକାଶ, ନେକ୍ସଟ ମହିଳାମାନଙ୍କୁ ତଥ୍ୟ ଓ ଶିକ୍ଷା ପ୍ରଦାନ, ଆଇନଗତ ଭାବେ ମହିଳାମାନଙ୍କ କାର୍ଯ୍ୟକ୍ଷେତ୍ରରେ ଭେଦଭାବ ଦୂରୀକରଣ, ସମସ୍ତ ଆମେରିକୀୟ ମହିଳାମାନଙ୍କ ମଧ୍ୟରେ ସହଯୋଗ ଓ ପ୍ରତିଷ୍ଠା। ଏହି ଉଦାରବାଦୀ ତତ୍ତ୍ୱ ଅଧିକ ଜନପ୍ରିୟ ଓ ଗ୍ରହଣୀୟ। ଏହି ତତ୍ତ୍ୱର ପ୍ରବକ୍ତାମାନେ ସମସ୍ତ ଆଇନକୁ ବିରୋଧ କରନ୍ତି ଯାହା ନାରୀର ପ୍ରଗତି ପଥରେ ପ୍ରତିବନ୍ଧକ ହୋଇ ଠିଆ ହୋଇଥାଏ। ତ ଏଇଟା ଥିଲା ତମର ଉଦାରବାଦୀ ନାରୀବାଦ ସମ୍ପର୍କରେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମ ଏକ୍ଜାମରେ ସିଓର ଆସିବ 5 ମାର୍କର। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଗୋଟେ କମେଣ୍ଟ କରିଦେବେ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।